ଆଜି ବଡ଼ ଓଷାରେ ରାନୁ ନଖ ପାଲିସ୍ ଲଗାଉଛନ୍ତି, ତାପରେ ଅଳତା ଆଉ କିଛି ସମୟ ପରେ ଲଗାଇବେ, ସେଇଟା ବି ମୁଁ ଆପଣଙ୍କୁ କରି ଦେଖେଇବି। କେଉଁ କଲର୍ ନେଲ୍ ପାଲିସ୍ ଲଗାଉଛ? ହଁ, ନାଲି। ଆଜି କ'ଣ ମନ ଦୁଃଖ କ'ଣ ହେଇଛି କି? ଖାଇନ କି? ହଁ, ଓଷା କରିଛ? ଓଷା କରିଛ ଆଉ ଚିଡ଼ଚିଡ଼ି ହେଉଛ ମୋ ଉପରେ ମୁଁ ଯାହା ପଚାରିଲା ବେଳକୁ। ଦେଖିକି କେମିତି ନଖ ପାଲିସ୍ ଲଗାଉଛ। ଆଉ ଏଇଟା ଥୋଇଛ, ଲଗେଇବନି କି? ଆଉ ଗୋଟେ ନେଲ୍ ପାଲିସ୍ ପାଖରେ ଥୋଇଛ। ଆଉ ଦେଖନ୍ତୁ ସେ କେମିତି ନଖ ପାଲିସ୍ ଲଗାଉଛନ୍ତି, ପୁରା ଧ୍ୟାନରେ ବସି ଲଗାଉଛନ୍ତି। ମୋ ଆଡ଼କୁ ବି ଟିକେ ଅନଉନାହାନ୍ତି। ଅନେଇଥିଲେ ଭଲ ଲାଗିଥାନ୍ତା ଟିକେ। ଆଉ ଦର୍ଶକମାନେ ଦେଖିକି ଆପଣଙ୍କୁ ଆମକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଟା ଆମ ଘରଟା, ଏ ଘର ବସିକି ଲଗାଉଛନ୍ତି। ଆଉ ଲଗେଇ ସାରିଥିଲେ, ଏବେ ହାତରେ ଲଗାଉଛନ୍ତି। ବଢ଼ିଆ କଲର୍ଟା ଲଗାଉଛନ୍ତି, ଦେଖନ୍ତୁ ବଢ଼ିଆ ସେ ହସୁଛନ୍ତି, ତାଙ୍କ ହାଲକା ହାଲକା ହସ ବହୁତ ଭଲ ଲାଗୁଛି। ସେ ପୁଣି ଡାହାଣ ହାତରେ, ବାଁ ହାତରେ ଲଗେଇ ସାରିଲେ ଏବେ ଡାହାଣ ହାତରେ ଲଗେଇବେ। ନିଜେ ନିଜେ ଲଗାଉଛନ୍ତି, ବୋଉ ତାଙ୍କୁ ଟିକେ ଲଗେଇ ଦେଉନି। ପୁରା ଧ୍ୟାନରେ ବସି ଲଗାଉଛନ୍ତି, କିଛି ବି କହୁନାହାନ୍ତି। ଏ ନଖପାଲିସ୍ ସଜ କାହା ପାଇଁ? ଆଁ, ନଖପାଲିସ୍ ସଜ କାହା ପାଇଁ?
ଓଷାରେ ଆଜି ଅଳତା ଲଗେଇବି।
ଓହୋ, ଓଷା ପାଇଁ। ହୁଁ। ଟିକେ ନଖପାଲିସ୍ ଲଗେଇବାରେ ପୁରା ବ୍ୟସ୍ତ। ବଡ଼ ଓଷା, ଏଇ ବଡ଼ ଓଷାରେ ରାନୁ ବୋଉକୁ ରଙ୍ଗ ଲଗେଇ ଦେଉଛନ୍ତି। ବୋଉ ବସିଛି, ସେ ରଙ୍ଗ ଲଗେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ରଙ୍ଗ ଲଗେଇ ଦେଉଛନ୍ତି ଘରେ ବସିକି। ରାନୁର ବୋଉର ବସିକି ରଙ୍ଗ ଲଗା ଲଗି ହେଉଛନ୍ତି। ଦେଖନ୍ତୁ ଭଲ କି। ପର୍ବାଣୀ ଓ ଓଷା ହେଲେ ପାଦରେ ଅଳତା ଲଗାନ୍ତି, ସେଇ କାମଟି ଆଜି ରାନୁ କରୁଛନ୍ତି। ବୋଉ ପାଦରେ ଅଳତା ଲଗେଇ ଦେଉଛନ୍ତି, ତାପରେ ସେ ନିଜ ପାଦରେ ଲଗେଇବେ ଅଳତା। ଶାଶୁ ଶ୍ୱଶୁରଙ୍କର ଭଲ ସେବା କରୁଛନ୍ତି। ବୋଉକୁ ରଙ୍ଗ ଲଗେଇ ଦେଇଥିଲେ, ଏବେ ସିଏ ନିଜେ ରଙ୍ଗ ଲଗାଉଛନ୍ତି ରାନୁ। ଦେଖନ୍ତୁ, ନିଜେ ନିଜେ ହାତରେ ରଙ୍ଗ ଲଗେଇ ଦେଉଛନ୍ତି, ସବୁ କାମ ତାଙ୍କୁ ଆଉଛି। ରଙ୍ଗ ଆଜି କାହିଁ ଲଗାଉଛ? ହଁ, ଓଷା ବୋଲି ସେ ଆଜି ପାଦରେ ଅଳତା ଲଗାଉଛନ୍ତି। କିଛି ଖାଇନାହାନ୍ତି ବୋଲି ତାଙ୍କ ମନ ଦୁଃଖ। ଓଷା କରିକି କିଛି ଖାଇନାହାନ୍ତି ବୋଲି ମନ ଦୁଃଖରେ ବଇଛନ୍ତି। ଆମେ ସବୁ ଖାଇସାରିଲୁଣି, ସେ ଦେଖିକି କହୁଛନ୍ତି ମୁଁ ଖାଇବିନି, ମୁଁ ଓଷା କରିଛି। କେତେବେଳକୁ ଖାଇବ?
ଆଜି ଖାଇବିନି।
ଆଜି ଟୋଟାଲ୍ ଖାଇବନି? ରାଗିଛ ଠାକୁରଙ୍କ ଉପରେ? ହଁ, ରାଗିଛ? କାହିଁ ତମକୁ ଉପାସ ରଖିଲେ ସେ ରାଗିଛ ନା? ଆଉ
ଲାଇକ୍ ହଉନି ତ ସେଥିପାଇଁ ରାଗିଛି।
ଓହୋ, ହଉ। ଦର୍ଶକମାନଙ୍କୁ ଅନୁରୋଧ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କେତେ ସୁନ୍ଦର ଭିଡ଼ିଓ ଆମେ ବନାଉଛୁ, ଆପଣମାନେ ଏହାକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ରଙ୍ଗ ଲଗେଇବାରେ ବ୍ୟସ୍ତ ଅଛନ୍ତି, ଅନେଇକି ବୁଲିକି ଖାଲି ହସୁଛନ୍ତି। ଆଉ ଟିଭି ଚାଲିଛି ଏଠି, ଖେଳ ଚାଲିଛି ଇଣ୍ଡିଆ ଆଉ ଜିମ୍ବାୱେ ଭିତରେ। ଆଉ ବୋଉ ବସି ଏଠି ଖାଉଛି, ରଙ୍ଗ ଲଗେଇ ସାରିଲାଣି। ସୁନ୍ଦର ଫୁଲ କରିଦେଉଛନ୍ତି ଅଳତାରେ।
ନାଲି ଟିପା ହେଇ ଲଗେଇ ଦେଉଛନ୍ତି ପାଦରେ। ବାଁ ଗୋଡ଼ ସରିଯାଇଛି, ବର୍ତ୍ତମାନ ଡାହାଣ ଗୋଡ଼ରେ ସେ ରଙ୍ଗ ଲଗେଇବେ। ଏସବୁ ପିଲାବେଳୁ ଶିଖି ଯାଇଥିଲ ନୁହଁ? ଅନେଇଲ, ପିଲାବେଳୁ ଶିଖି ଯାଇଥିଲ ନା? ଅଳତା ଲଗା ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ରଙ୍ଗ ଲଗା ଶେଷ ସରିଯିବ, ସେ ତାପରେ ଯାଇକି ସବୁ କାମ କରିବେ ଓଷା ପାଇଁ। ରଙ୍ଗ ସେ ନଖରେ ଲଗାଉଛନ୍ତି, ସବୁଆଡ଼େ ଲଗେଇ ଦେଉଛନ୍ତି। ଅଳତା ସେ ଲଗେଇ ସାରିଛନ୍ତି, କେତେ ସୁନ୍ଦର ଭାବରେ ଲଗେଇଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲଗେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଏତେ ସୁନ୍ଦର କେମିତି ଜାଣିଲ ଟିକେ କହିଲ? ଏତେ ସୁନ୍ଦର ରଙ୍ଗ ଲଗେଇବା କେଉଁଠି ଶିଖିଲ, କେମିତି ଶିଖିଲ? ପିଲାବେଳୁ ଶିଖି ଯାଇଛ ନା କ'ଣ କିଏ ଶିଖେଇଥିଲେ? ହଁ, କେମିତି ଶିଖିଲ ଏତେ ସୁନ୍ଦର ରଙ୍ଗ ଲଗେଇବା?
ପିଲାବେଳେ ଯାଇକି ବାରିକ ଘରେ ରହିକି ରଙ୍ଗ ଲଗେଇବା ଶିଖିଥିଲି, ନଖ କାଟିବା, ରଙ୍ଗ ଲଗେଇବା।
ବାରିକ ଘରେ ରହୁଥିଲ? ଓହୋ, ତାଙ୍କ ସାଙ୍ଗରେ ଯାଉଥିଲ, ଯେଉଁ ଯାଉଥିଲେ ରଙ୍ଗ ଲଗେଇବାକୁ? ସବୁ ଇଏ ହେଲେ ଭଲ ଜାଣିଛ ସବୁ। ଆଉ କହିଦିଅ, ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବେ, କହିଦିଅ। ମୁଁ କହିଦେଉଛି, ତମେ ଯଦି ନ କହୁଛ। ଚାଲ ରଖିଦେବ, ରଙ୍ଗ ଲଗା ସରିଗଲା, ରଖିଦେଇଛନ୍ତି, ବର୍ତ୍ତମାନ ଘରକୁ ଯାଉଛନ୍ତି। ଚାଲି ଚାଲି ଦେଇଛନ୍ତି, ହାତ ଧୋଇବେ। ହାତ ଧୋଉଛନ୍ତି। ରହିଲୁ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।